ଏଇଟା ହେଉଛି ଆମ କମ୍ପାନୀଟା, ଏଇଟା ଲେଡ଼ିସ୍ ହଷ୍ଟେଲଟା। ଯେଉଁଗୁଡ଼ାକ ଯାଉଛନ୍ତି ଦେଖିପାରୁଥିବେ। ଆଉ ଆମେ ଆମର ଫାର୍ଷ୍ଟ ସିଫ୍ଟରେ ଯାଉଛୁ। ଚାଲନ୍ତୁ ଯିବା। ଦେଖିପାରୁଥିବେ, ବିଲ୍ଡିଂ ଆରପଟଟା ଆମର କ୍ୟାଣ୍ଟିନଟା ପଡ଼ିଛି। ଉପରକୁ ଉଠେଇକି ଧରିଲେ। ସାଙ୍ଗମାନେ, ଆମେ ଫାଇନାଲ୍ ପହଞ୍ଚିଗଲୁଣି ଆମର ଗେଟ୍କୁ।
ତ ଗାଇସ୍,
ପୁରା ରାସ୍ତାଟା ପୁରା ଖାଲି ପଡ଼ିଛି। ଏଇଟା ଆମର ନୂଆ କ୍ୟାଣ୍ଟିନଟା।
ଧଳା ଧଳା ମୋବାଇଲ।
ପଶି ଯାଇଛି। ଲଗାତେ ହଁ।
ତାକୁ ବାହାର କରିଦେଇଥିଲା।
କରୁଛି ଆଉ।
ବ୍ରାଇଟନେସ୍ କମ୍।
ବଢ଼ିଲା ଲୋକ ଇଏ କରବା। ଚାଲ ସାଙ୍ଗମାନେ, ଆମର ସିଫ୍ଟଟା କେଉଁ ସିଫ୍ଟ ପଡ଼ିଛି, ମୁଁ ପଞ୍ଚି ମାରିଲି ଆଗରେ। ଏଇଟା ହେଉଛି ଆମର ନୋଟିସ୍ ବୋର୍ଡ଼ଟା। କାଇଁ ଆମର ନାଁଟା ଉପରେ ଅଛି।
ପୁଣି ଥରେ ଏକ ନୂଆ ଭିଡ଼ିଓ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଜାଣିଥିବେ, ମୁଁ ଫାଷ୍ଟ ସିଫ୍ଟ ଯାଇଥିଲା ହେଲେ ମୁଁ ଦେଖେଇଦେଲି, କାହିଁ ହେଲେ ଟାଇମ୍ ଅଧିକ ହେଇଯାଉଥିଲା ବୋଲି ମୁଁ ଦେଖେଇ ପାରିଲିନି ସାଙ୍ଗମାନେ। ଆଉ ଆମ ସାଙ୍ଗଙ୍କର ଗୋଟେ ଅସୁବିଧା ହେଇଯାଇଛି। ସେ ଅସୁବିଧା କ'ଣ ନା, ତାଙ୍କର କ୍ୟାମେରା ଗୋଟେ ନେଇଥିଲେ ନୂଆରେ। ଦେଖିପାରୁଥିବେ, ବ୍ୟାଗରେ କ୍ୟାମେରା ଅଛି। ତାଙ୍କ କ୍ୟାମେରାଟା ଟିକେ ପ୍ରୋବ୍ଲେମ୍ ଶୋ କରୁଛି, ସେଇଟା ପାଇଁ ଡିସପ୍ଲେର ଟିକେ ପ୍ରୋବ୍ଲେମ୍ ଶୋ କରୁଛି। ସେଇଟା ପାଇଁ ବୋଲି ଆମେ ଯାଉଛୁ ଗୋଟେ କ୍ୟାମେରା ନେଇକି। ଦେଖିପାରୁଥିବେ, କ୍ୟାମେରା ଟିକେ ଠିକ୍ ଅଛି। ତାଙ୍କେ ସୋନି କମ୍ପାନୀର ନେଇଥିଲେ। ଦେଖିପାରୁଥିବେ, ତାଙ୍କର ଭାଉଚର୍ ବି ଦେଇଯାଇଛନ୍ତି। ଆଉ କ୍ୟାମେରାର ମୁଁ ଇଏ ଦେଖେଇ ଦେଉଛି, କେଉଁ ପ୍ରକାର ଅଛି। ମିରରଲେସ୍ଟା ନେଇଛନ୍ତି। ଆଉ ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ହେଉଛି କ୍ୟାମେରା। ଦେଖିପାରୁଥିବେ ସାଙ୍ଗମାନେ, ସୋନି କମ୍ପାନୀର ନେଇଛନ୍ତି। ଏଇଟା ଦେଇଥିଲେ, କେତେ ପଡ଼ିଥିଲା? 70 ପଡ଼ିଥିଲା। ଏଇଟା କ୍ଲିପ୍ ନା କ୍ଲିପ୍ ଆଣି? ମାନେ ଏ ଡିସପ୍ଲେଟା ଆମ ଅସୁବିଧା ହେଇଛି। କ'ଣ ନାହିଁ କି କ'ଣ ହେଇଗଲାଣି? ଟଚ୍ ସ୍କ୍ରିନ୍ କି ଅଟୋ ଆହିନାଟି ଅଟୋ କିଣାଟି ଅସୁବିଧା ହେଇନି ନା? କ୍ୟାମେରା ନହେଲେ ମୁଁ ପଚାରାଟା ଅନ୍ ଅଛି ପରା?
ହୁଁ, ଅଛି।
ଅନ୍ ଅଛି ପରା? ଏ ଡିସପ୍ଲେଟା ନା ସାଙ୍ଗମାନେ ଦେଖିପାରୁଥିବେ, ଏଇଠି ଭଲ ହିଁ ଆସୁଛି। ଆମେ କ୍ୟାପଚର୍ କଲା ବେଳେ, ଯେଉଁଟା କ୍ୟାମେରା ଅନ୍ କଲା ବେଳକୁ ତାଙ୍କର ଅସୁବିଧା ହେଉଛି, ସେଇଟା ପାଇଁ ବୋଲି ଆମେ ଯାଉଛୁ। ଦେଖିପାରୁଥିବେ, 4K support ବି ଦେଇଛି। ଯାହା ହଉ, ଭଲ କ୍ୟାମେରା। ସୋନି କମ୍ପାନୀର ବି ଇସ୍ୟୁଟା ଗୋଟେ ଦେଖାଉଛି। ଚାଲନ୍ତୁ, ଏ ବିଷୟରେ ଆମେ ଆଜି ଯାଇକି ଦୋକାନରେ ଯାଇକି ବୁଝିବା କ'ଣ କହୁଛନ୍ତି ତାଙ୍କେ, ଅସୁବିଧା କ'ଣ ହେଇଛି ବୋଲି। ନାଇଁ, କ୍ୟାମେରା ଅନ୍ କେହି ନାହିଁ। ଦେଖିପାରୁଥିବେ ସାଙ୍ଗମାନେ, ଏଇଟା କ୍ୟାମେରା ଅନ୍ ହେଇଗଲା। ଏଇଟା କ୍ଲିକ୍ କଲା ବେଳକୁ ଟିକେ ଡିସପ୍ଲେଟା ଟିକେ କ୍ରାଚ୍ ହେଲା ପରି ଆଉଛି। ସେଇଟା ପାଇଁ ଆମେ ଯାଇକି ଦେଖେଇ ଦେଉଛୁ କ'ଣ ଅସୁବିଧା ହେଇଛି। ତାଙ୍କୁ କହିବେନି, ଯଦି ବି ନ କଲେ ତାଙ୍କ ବିଷୟରେ କ'ଣ କହୁଛନ୍ତି ସେଠି ଗଲା ପରେ ଆମେ ଜଣାପଡ଼ିବ। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆମେ ଯାଇକି ଆମେ ସେଠି ଗଲା ପରେ ଦେଖା ହେବା। ଦେଖିପାରୁଥିବେ ସାଙ୍ଗମାନେ, ଆମେ ଏଇନା ଯାଉଛୁ। ସାଙ୍ଗଙ୍କର ଅସୁବିଧା ହେଇଯାଇଛି। ଆଉ ସେଠି ଗଲା ପରେ ଜଣାପଡ଼ିବ। ଜୁମ୍ କଲେ ବି ଅଧିକ ପଳେଇ ଯାଉଛି ଜୁମ୍ ବୋଲି କହୁଛନ୍ତି। ମୁଁ ତ ଜାଣିନି କ୍ୟାମେରା ବିଷୟରେ। ମୁଁ ପ୍ରଥମ ଥର ଆଜି କି ମୁଁ କ୍ୟାମେରା ଧରିଛି, ସେତିକି ମୁଁ ଖୁସି। ଆଉ ଗୋଟେ ଦୁଃଖ ବି ଲାଗୁଛି କ'ଣ ଯେ ଗୋଟେ ସାଙ୍ଗ ଏତେ ଗୋଟେ ପଇସା, ଗୋଟେ ଏତେ ବଜେଟ୍ ପଇସାରେ ନେଇକି ଅସୁବିଧା ଗୋଟେ ଫେସ୍ କରୁଛନ୍ତି ତାଙ୍କେ। ଆଉ ସାଙ୍ଗସାଥି ନେଇଛନ୍ତି, ଆଉ ନ ଦେଲେ ଖରାପ ବୁଝିବେ। ଦେଇଛନ୍ତି ଆଉ ତାଙ୍କେ ସେ ପ୍ରକାର ସେଟିଂକୁ ଅସୁବିଧା ପ୍ରୋବ୍ଲେମ୍ କରିଛନ୍ତି। ସେଇଟା ପାଇଁ ବୋଲି ସେ ସେଟିଂକୁ ରିକଭରି କରିବା ପାଇଁ ଆମେ ଯାଉଛୁ ସାଙ୍ଗମାନେ। ଚାଲନ୍ତୁ, ସେଠି ଗଲା ପରେ ତାଙ୍କେ କ'ଣ କହୁଛନ୍ତି, କେମିତି ବନେଇକି ଦେଉଛନ୍ତି, ଭିଡ଼ିଓ ମାଧ୍ୟମରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବା ସେଠି ଗଲା ପରେ।
ସାଙ୍ଗମାନେ।
ସାଙ୍ଗମାନେ, ଆମେ ପହଞ୍ଚିଗଲୁଣି ସେଇ ଜାଗାକୁ।
ମାମକେ ଡାଣକା ଭାଇନା। ଦେଖନ୍ତୁ ସାଙ୍ଗମାନେ, ଆମର ଆଉ କିଛି ହେଲାନି। ଆଉ ସେଟିଂର ଅସୁବିଧା ଅଛି ବୋଲି କହିଲେ, ମୋ ଏ କ୍ୟାମେରା ଟିକେ ସବୁ ଟିକେ ଠିକ୍ ଅଛି ବୋଲି କହିଲେ। ଏଇନା ଯଦି କ'ଣ ଅସୁବିଧା ହେଲେ ପୁଣି ଆସିବୁ। ଯେଉଁଟା ସେଟିଂ ଅଧିକ ଜାଣିଛନ୍ତି, ତାଙ୍କେ ତ ଆଇନାହାନ୍ତି। ଚାଲନ୍ତୁ, ଆମେ ଅଟୋ ଫୋକସ୍ରେ ରଖିଲାରୁ ବ୍ଲୁର୍ କିଛି ହେଉନି, ଠିକ୍ ସେ କ୍ୟାମେରା ଅଛି। ଚାଲନ୍ତୁ।
Yeah, your silence speaks so loud. Your silence speaks so loud. And I hear you calling out, yeah.
ଦେଖିପାରୁଥିବେ ସାଙ୍ଗମାନେ, ଆମେ ସନ୍ଧ୍ୟାରେ ଯାଇକି ପୁଣି ରାତିରେ ପହଞ୍ଚିଲୁ। ଦେଖନ୍ତୁ, ଆମ ସାଙ୍ଗର କାମଟା କିଛି ହେଲାନି ସକ୍ସେସ୍। ଆଉ ଦୁଃଖର କଥା, ପାଣିରେ ସବୁ ପଇସା, 70,000 ଟଙ୍କା ପାଣିରେ ସବୁ ଭାସି ଯାଇଛି। କେଜିଏଫ୍ ସିନେମାରେ ଯେମିତି ସୁନାଟା ସମୁଦ୍ରରେ ଭାସି ଯାଇଛି, ଆଙ୍କର ପଇସା ତାମିଲନାଡ଼ୁରେ ଭାସିଗଲା, ପୁରା ଇରୋଡ଼ରେ ଭାସି ଯାଇଛି। ଚାଲନ୍ତୁ ସାଙ୍ଗମାନେ, ଯଦି ବା କେହି ଜାଣିଥିବ ସନି କ୍ୟାମେରାର ସେଟିଂଟା, ତ ନିହାତି କମେଣ୍ଟରେ ଜଣାଇବ ସାଙ୍ଗମାନେ। ଆମେ ଠିକ୍ ଜୁମ୍ ହେଇଯାଉଛି, ଅଟୋ ଫୋକସ୍ ହେଉନାହିଁ, ସେଇଟା ହିଁ ଟିକେ କହିଦେବ। ଆଉ ଚାଲନ୍ତୁ ସାଙ୍ଗମାନେ, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇଦେବ। ଆଉ ଦେଖିପାରୁଥିବେ ସାଙ୍ଗମାନେ, ମୁଁ ସବୁ ଡ୍ରେସ୍ ଫ୍ରେସ୍ ସବୁ କାଢ଼ି ଦେଇକରି ମୁଁ ଟିକେ ରିଲାକ୍ସ ହେଇଯାଇଛି। ଆଉ ବହୁତ ଥକିଗଲେ, କାହିଁକିନା ଫାଷ୍ଟ ସିଫ୍ଟ ଯାଇକି ଟିକେ ରେଷ୍ଟ କଲା ବେଳକୁ ଆମେ ତ 3ଟାରେ ଆଇଥିଲୁ। ମୁଁ ଟାଇମ୍ ବି କହିଦେଇଛି ଆପଣଙ୍କୁ। ଆଉ ସକାଳେ ମୁଁ ଦେଖେଇ ପାରିଲିନି ଏଇଟା ପାଇଁକି ଯେ ସେଠି ଆମର ଟାଇମ୍ ହେଇଯାଉଥିଲା, ଆଉ ମାତ୍ର 3 ମିନିଟ୍ ଥିଲା। ମୋର ପଞ୍ଚିଂ ଗେଟ୍ର ଇଏ ନିଶ୍ଚୟ ଦେଖିଥିବ, ସେଇଟା ପାଇଁ ବୋଲି ଆମେ ଦେଖେଇ ପାରିଲୁନି। ଆଉ ଆମେ 3ଟା 4ଟାରେ ଯାଇଥିଲୁ, 5ଟା, 6ଟା, 7ଟା ହେଇଗଲା। ଆଉ ସେପଟୁ ରିଟର୍ଣ୍ଣ ହଉ ହଉ ଅନ୍ଧାର ହେଇଗଲା। ଆଉ ସେଇଟା ପାଇଁ ଟିକେ ମୁଁ ଢଳିଥିଲି, ତାପରେ ଏଇନା ଉଠିଛି। ଆଉ ଆମେ ଯେଉଁଟା ଚାଟ୍ ବି ଖାଇଲୁ, ମୁଁ ବି ଦେଖେଇ ପାରିଲିନି, ବହୁତ ଅନ୍ଧାର ହେଇଯିବ, ଡେରି ହେଇଯିବ ବୋଲି। ଚାଲନ୍ତୁ, ଆଜିର ଭିଡ଼ିଓଟା ତୁମକୁ କେମିତି ଲାଗିଛି ଆଉ ସେ ଭିଡ଼ିଓ ବିଷୟରେ ମୁଁ କହିଦେଇଛି ସାଙ୍ଗମାନେ। ନିଶ୍ଚୟ ସୋନି ବିଷୟ, ଯେଉଁ ସୋନି କ୍ୟାମେରା ଯିଏ ଯିଏ ୟୁଜ୍ କରୁଛ, ଯଦି ଆମ ଭିଡ଼ିଓ କିଏ ଦେଖୁଛନ୍ତି, ସୋନି କ୍ୟାମେରାକୁ ୟୁଜ୍ କରୁଛ, ନିହାତି ତାର ସେଟିଂ ବିଷୟରେ ଟିକେ କହିଦେବ ସାଙ୍ଗମାନେ। ଅଟୋ ଫୋକସ୍ଟା ବ୍ଲର୍ ହେଇଯାଉଛି। ଆଉ।